ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ବର୍ଣ୍ଣ ବୈଷମ୍ୟ ନେଇ ଜାରି ରହିଛି ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଆମେରିକାରେ ଥିବା ଜଣେ ଓଡ଼ିଆ ଝିଅ ସିଲଭି ପ୍ରଧାନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ରାଲି କରାଯାଇଥିଲା, ଯେଉଁଥିରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ସେମାନଙ୍କର ଗୋଟିଏ ଦାବି ଥିଲା, ନୋ ଜଷ୍ଟିସ୍ ନୋ ପିସ୍, ଅର୍ଥାତ୍ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ। ଜର୍ଜ ଫ୍ଲୋଇଡଙ୍କୁ ନ୍ୟାୟ ଦାବିରେ ଏହି ରାଲି କରାଯାଇଥିଲା। ଗତ ମେ 25 ତାରିଖରେ ଜଣେ କୃଷ୍ଣକାୟ ଲୋକଙ୍କୁ ଜଣେ ପୋଲିସ ଅଫିସର ଜାଲ ନୋଟ୍ ରଖିବା ଅଭିଯୋଗରେ ନୃଶଂସ ଓ ଅମାନୁଷିକ ଭାବେ ନିର୍ଯାତନା ଦେଇ ହତ୍ୟା କରିଥିଲେ, ଯାହାକୁ ନେଇ ପୁରା ଆମେରିକା ଦୋହଲି ଯାଇଥିଲା। ଅଧିକାଂଶ ଲୋକ ରାଜରାସ୍ତାକୁ ଆସି ବିକ୍ଷୋଭ କରିବାକୁ ପଛାଇ ନଥିଲେ।
ମୁଁ ଆଉ ମୋର team members from Reston Strong, ଏଇଟା ଗୋଟେ କମ୍ୟୁନିଟି। ସୋ ଆମେ ପାଞ୍ଚ ଛଅ ଜଣ ମିଶିକି ଏଇ ଗୋଟେ ଏଇଠି ପିସ୍ ମାର୍ଚ୍ଚ ଅର୍ଗାନାଇଜ୍ କରୁଛୁ ଜର୍ଜ ଫ୍ଲଏଡ୍ଙ୍କ ପାଇଁକା। ସୋ ଆପଣ ଯଦି ଜାଣିଥିବେ, ଜର୍ଜ ଫ୍ଲଏଡ୍ଙ୍କ ପାଇଁ ମିନିଆପୋଲିସରେ ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଯୋଉଟାକି ପୁରା USA ଯାକ ବହୁତ ପ୍ରୋଟେଷ୍ଟ ଚାଲିଛି।